ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର କରଞ୍ଜିଆ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କର ଚାଲିଛି ପ୍ରଚାର। ଘରକୁ ଘର ବୁଲି ନିଜ ସପକ୍ଷରେ ପ୍ରାର୍ଥୀମାନେ କରୁଛନ୍ତି ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲାର ରାଜନୀତି ପାଣିପାଗ ସରଗରମ। 18 ନମ୍ବର ଜୋନ୍ରେ ପ୍ରଚାରରେ ବ୍ୟସ୍ତ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ। ଏମ୍ସ ଓପିଡି ପ୍ରତିଷ୍ଠା ପାଇଁ ଦାବି ଉଠାଇଲା ବାଲେଶ୍ୱର ସାମାଜିକ ସଂଗଠନ ଲୋକମଞ୍ଚ। ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ମଞ୍ଚ ନେଲା ନିଷ୍ପତ୍ତି। ବାଲେଶ୍ୱର ସହରର ବଡ଼ଖୁଆ ଆଦିବାସୀଙ୍କ ସରସ୍ୱତୀ ପୂଜା ପାଳନ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ପାରମ୍ପରିକ ନାଚଗୀତରେ ମସଗୁଲ ହେଲେ ଆଦିବାସୀ ପୁରୁଷ ଓ ମହିଳା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବାଲେଶ୍ୱର ଜିଲ୍ଲାର ସମସ୍ତ ପଞ୍ଚାୟତ ଏବଂ ୱାର୍ଡରେ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ହେବାରେ ଲାଗିଛି। ନିଜ ସମର୍ଥକଙ୍କ ଗହଣରେ ଜୋରସୋର ପ୍ରଚାର ଚଳାଇଛନ୍ତି। ଆଉ ଜିତିବା ପରେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଭୋଟରକୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଜିଲ୍ଲାର ଅନ୍ୟାନ୍ୟ ପଞ୍ଚାୟତ ଭଳି ରେମୁଣା ବ୍ଲକ କରଞ୍ଜିଆ ପଞ୍ଚାୟତରେ ମଧ୍ୟ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଭୋଟରକୁ ଭେଟିବା ସହ ନିଜ ନିଜ ସପକ୍ଷରେ ପ୍ରଚାର କରୁଛନ୍ତି। ଚଳିତ ନିର୍ବାଚନରେ କରଞ୍ଜିଆ ପଞ୍ଚାୟତରୁ ରତିକାନ୍ତ ନାୟକ ସରପଞ୍ଚ ପ୍ରାର୍ଥୀ ଏବଂ ବିକାଶ କୁମାର ପାଢ଼ୀ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଏହି ପଞ୍ଚାୟତରେ 12ଟି ୱାର୍ଡ ରହିଛି। ଏଠାକାର ଭୋଟର ସଂଖ୍ୟା ହେଲା 7062। ପ୍ରାର୍ଥୀମାନେ ଗାଁକୁ ଗାଁ, ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ନିର୍ବାଚିତ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକ, ନାଳ ଏବଂ ରାସ୍ତା ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ଆମେ ତ ଟୋଟାଲ ଡୋର୍ ଟୁ ଡୋର୍ ଯାଇକି କ୍ୟାମ୍ପେନିଂ କରୁଛୁ। ସମସ୍ତଙ୍କ ପାଇଁ ଆମେ ଗୋଟେ କହୁଛୁ ଯେ ବିକାଶର କାମ କରିବୁ, ଆଗକୁ ଯେଉଁ ଅଛି ସବୁ ଯୋଜନା ତାକୁ ସବୁ ଠିକ୍ ଭାବେ କାର୍ଯ୍ୟକାରୀ କରିବୁ। ମୋର ମୁଖ୍ୟତଃ ପ୍ରଥମ ହେଲା ରାସ୍ତା, ଡ୍ରେନେଜ୍ ଏବଂ ଏଇ ଯେଉଁ ଦିନ ଦ୍ୱିପହରେ ଏଠି ଛିନତାଇ ହେଉଛି, ୟା ଭିତରେ ଦୁଇ ତିନିଟା ଛିନତାଇ ହେଲାଣି। ଦିନ 2ଟା ମାନେ କୁହନ୍ତୁ 9ଟା କୁହନ୍ତୁ 8ଟା ବେଳେ ଆମେ ଗୋଟେ ବିଟ୍ ହାଉସ୍ ପାଇଁ କୁରୁଡ଼ା ମାନେ କରଞ୍ଜିଆ ଗ୍ରାମ ପଞ୍ଚାୟତରେ ତା ପାଇଁ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କରିବା ପାଇଁ ମୋର ବି ଏଟା ଗୋଟେ ଇଏ।
ଦେଖନ୍ତୁ, ଇଏ ସହରୀ ତଳି ଅଞ୍ଚଳ, ଏଠି ବିଭିନ୍ନ ୱାର୍ଡ଼ର ବିଭିନ୍ନ ସମସ୍ୟା ରହୁଛି। ଆପଣ 7, 8, 9, 10, 11, 12 ଯେଉଁ ଫକୀରମୋହନ ନଗର, ସତ୍ୟନଗର ରହିଲା, ସେଠି ମୁଖ୍ୟ ସମସ୍ୟା ଅଛି ରାସ୍ତା, ନାଳ। ଆମେ ପ୍ରତ୍ୟେକ ପର୍ଯ୍ୟାୟରେ ଭେଟୁଛୁ। ପ୍ରଥମେ ଆମେ ଘରକୁ ଘର ଭେଟୁଛୁ।
ଏମିତି କେତେ ଭୋଟ ଗଲାଣି, ହେଲେ ଗାଁ ଗହଳିର ସମସ୍ୟା ସୁଧାରିରେ କାହାରି ନିଘା ନାହିଁ। ପ୍ରାର୍ଥୀମାନଙ୍କର ପ୍ରଚାରରେ ଗାଁ ଗହଳି ସରଗରମ ହୋଇ ଉଠିଥିବା ବେଳେ ଏଥର କିନ୍ତୁ ପ୍ରତିଶ୍ରୁତିରେ ନ ଢଳି ଯିଏ ସୁଖ ଦୁଃଖର ସାଥୀ ହେବ ସେହିଭଳି ଜଣେ ନେତା ବାଛିବେ ବୋଲି କହିଛନ୍ତି କେତେକ ଭୋଟର।
ଆଶା ବିଶ୍ୱାସ ରହୁଛି, ପୁଣି ରହୁନି। ସମସ୍ତେ ତ ଦେଇ ଦେଇକିରି କହିଦେଇକି ପଳେଇ ଯାଉଛନ୍ତି। ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ହେବ ବୋଲି ପ୍ରତିଶ୍ରୁତି ଆମେ କେମିତି ଭାବିବୁ?
ନେତାମାନେ ତ ଆସୁଛନ୍ତି ସବୁ। ଆମେ କହୁଛେ ରାସ୍ତାଘାଟ ଦେଖ, ଆମ ଏଇ ରାସ୍ତାରେ ଆମେ ଚାଲିପାରୁନା। କହିଲା ବେଳକୁ ହଁ କରିଦେବା। ଆଜି 5-10 ବର୍ଷ ହେଲା କଲେଣି, କିଛି ଗୋଟେ କାମ ଆସୁନାହିଁ। ହଁ, ଆଉ ସେଇ ଯୋଗୁଁ ଆମେ କହିଲା ଆମ ମନ ଇଚ୍ଛାରେ ଆମେ ଯାହାକୁ ପସନ୍ଦ କରିବା ଦେବା। ଆଉ
ସମସ୍ୟା ଭିତରେ ଆମର ନା ରୋଡ଼ ଅଛି, ନା ଡ୍ରେନ୍ ଅଛି, ନା ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ତେଣୁ ଆମ ନିଜେ ଖର୍ଚ୍ଚରେ ନିଜେ ଆମେ ରାସ୍ତା ବନାଉଛୁ। ସମସ୍ତଙ୍କୁ 14 ବର୍ଷ ହେଲା ଏଠି ଆମେ ରହିଲୁଣି, ସମସ୍ତଙ୍କୁ ରିକ୍ୱେଷ୍ଟ କଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ସରକାର ପ୍ରତିନିଧି ଆମ ପାଖକୁ ପହଞ୍ଚିଲେ ନାହିଁ କି ଆମର କୌଣସି ପ୍ରକାର କାମ କଲେ ନାହିଁ। ଆମେ କ'ଣ କରିବୁ? ଭୋଟ ଦିଆଯିବ, ଆମେ ଭୋଟରୁ ବଞ୍ଚିତ ମାନେ କରିବୁନି, କିନ୍ତୁ ଭୋଟ ଦେବୁ। ଆମକୁ ଦେଖିବୁ ଯେ ସୁଯୋଗ୍ୟ ପ୍ରାର୍ଥୀ, ତାଙ୍କେ ହିଁ ଭୋଟ ଦେବୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲାର ରାଜନୀତି ପାଣିପାଗ ଏବେ ସରଗରମ ହୋଇଉଠିଛି। ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଏଥର ବହୁ ନୂଆ ମୁହଁ ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି। ସେହିପରି ଜଣେ ପ୍ରାର୍ଥୀ ହେଉଛନ୍ତି 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ କାଶୀନାଥ ଦାସ। ବାହାନଗା ବ୍ଲକ ନୂଆପୁର ପଞ୍ଚାୟତ ପିଞ୍ଛାପାଳ ଅଞ୍ଚଳର କାଶୀନାଥ ଜଣେ କିକ୍ ବକ୍ସିଂ ଓ ରଗ୍ବି ଫୁଟବଲରେ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ବିଜେତା। ସେ କଂଗ୍ରେସରୁ 18 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ଟିକେଟ୍ ପାଇବା ପରେ ନିର୍ବାଚନ ଲଢ଼ୁଛନ୍ତି। ନିଜ ଜୋନ୍ର ବିକାଶର ଲକ୍ଷ୍ୟ ନେଇ ଭୋଟରକୁ ଭେଟୁଛନ୍ତି। ନିର୍ବାଚିତ ହେଲା ପରେ ନିଜ ଅଞ୍ଚଳର ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
ସଂଗ୍ରାମ ମୋର ପିଲାବେଳୁ ମାନେ ଜାରି ରହିଛି, ଆଗକୁ ବି ଜାରି ରହିବ।
ତେଣୁ ମୁଁ ପ୍ରଥମେ ସମାଜ ସେବା ମୁଁ ନିଜର ବ୍ରତ ଆଉ ଧର୍ମ ବୋଲି ମୁଁ ସଦାସର୍ବଦା ନିଜକୁ ମନେ କରୁଛି। ଆଉ ମୁଁ ସେଇଟା ବୋଧେ ଆଜକୁ 20-25 ବର୍ଷ ପୂର୍ବରୁ କଣ୍ଟିନ୍ୟୁ କରୁଛୁ। ଆଉ ମୋର ଚିନ୍ତାଧାରା ରାଜନୀତି ଆସିବାର କାରଣ ହେଲା, ଯେଉଁ ସମାଜ ସେବା ମୋ ନିଜ ଅର୍ଥରେ ମୁଁ ସଠିକ୍ ଭାବରେ ତୁଲେଇ ନ ପାରୁଥିଲି, ମୁଁ ସେଇ ସମାଜସେବା ଇଏ ରାଜନୀତି ମାଧ୍ୟମରେ ସେ ସମାଜସେବା ମୁଁ ସଠିକ୍ ଭାବରେ ତୁଲେଇବି। ଆଉ ମୋର ଯେଉଁ ପରିବାର ଅଛି, ରଗ୍ବି ପରିବାର ମୋ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ମୁଁ ସେ ପରିବାରକୁ ସୁଦୃଢ଼ କରିବି। ନାରୀର ପ୍ରତ୍ୟେକ ନିର୍ଯାତନା ଯିଏ ଘଟୁଛି, ତା ପାଇଁ ମୁଁ 100% ପୁରା ସଚେତନ ହେବି। ଆଉ ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କର ମୁଁ ଟ୍ରେନିଂ ଦେଉଥିଲି 15 ବର୍ଷ 20 ବର୍ଷ ଆଗରୁ, ସେଇଟା ମୁଁ କଣ୍ଟିନ୍ୟୁ କରିବି। ଏଇସବୁ ମୋର ନିଷ୍ପତ୍ତି ଆଉ ମୋର ବି ଆଶା ଭରସା ବି ଅଛି।
ବାଲେଶ୍ୱର ସହରର ବଡ଼ଖୁଆ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କର ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳରୁ ବହୁ ଆଦିବାସୀ ଯୋଗଦେଇ ନାଚ ଗୀତରେ ସାମିଲ ହୋଇଥିଲେ। ପୂର୍ବ ପ୍ରଚଳିତ ପରମ୍ପରା ଅନୁସାରେ ଏଠିକାର ଆଦିବାସୀମାନେ ପ୍ରତିବର୍ଷ ନିଆରା ଢଙ୍ଗରେ ସରସ୍ୱତୀ ପୂଜା ପାଳନ କରିଥାନ୍ତି। ଏହାସହ ମାଦଳ ଧୁମସାର ତାଳେ ତାଳେ ପୁରୁଷ ଓ ମହିଳାମାନେ ନାଚ ଗୀତ ମାଧ୍ୟମରେ ଏହି ପର୍ବ ପାଳନ କରିଥାନ୍ତି। ଏଥିରେ 7 ପ୍ରକାର ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ। ସରସ୍ୱତୀ ପୂଜା ଦିନ ଗାଁ ମୁଣ୍ଡ ପଡ଼ିଆରେ ସମସ୍ତେ ଏକାଠି ହୁଅନ୍ତି। ପଡ଼ିଆ ମଝିରେ ଖୁଣ୍ଟ ପୋତାଯାଇ ତା ଉପରେ ଛତା ଟଙ୍ଗାଯାଏ ଏବଂ ସେଥିରେ ଟଙ୍କା ଲଗାଯାଇଥାଏ। ପରେ ସମସ୍ତେ ଏକାଠି ହୋଇ ସେଠାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ବିଭିନ୍ନ ପ୍ରକାର ଫଳ ମୂଳ ମିଷ୍ଟାନ୍ନ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯାଇଥାଏ। ଏହାପରେ ପାରମ୍ପରିକ ନାଚ ଗୀତର ଆୟୋଜନ କରାଯାଇଥାଏ। ମାଦଳ ଧୁମସାର ଶବ୍ଦରେ ସମଗ୍ର ଅଞ୍ଚଳ ଫାଟିପଡ଼େ। ପିଲାଙ୍କଠାରୁ ଯୁବକ, ଯୁବତୀ, ମହିଳା ଓ ପୁରୁଷମାନେ ନାଚ ଗୀତରେ ମତୁଆଲା ହୋଇ ଉଠନ୍ତି।
ଏଇଟା ଆମର ଦୀର୍ଘ 22 ବର୍ଷ ହେଇଗଲାଣି। ମାରାମବୁରୁ ଆମର ସରସ୍ୱତୀ ପୂଜା ଦିନ ହିଁ ଆମର ମାରାମବୁରୁକୁ ପୂଜା କରାଯାଏ। ଯେହେତୁ ଏଇଟା ଆମର 22 ବର୍ଷ ହେଲାଣି। ପ୍ରଥମେ ଆମେ ଗାଁ ମୁଣ୍ଡରେ ଆମେ ଶୋଭାଯାତ୍ରା କରି କରିକି ଗାଁ ପଡ଼ିଆକୁ ଆସୁ। ତାପରେ ସେଠି ଆମର ସେ ଛତାର ଏବଂ ଆମର ତଳେ ଆମର ପୂର୍ବପୁରୁଷମାନଙ୍କର ଆମର ପିଣ୍ଡ ଭଳିଆ ଆମର ଦିଆ ହୁଏ, ଶ୍ରାଦ୍ଧ ଦିଆ ହୁଏ। ଏଣୁ ତାପରେ ଗାଁ ମୁଣ୍ଡରେ ସବୁ ଶୋଭାଯାତ୍ରା ପାଇଁ ପ୍ରାୟ ସବୁଆଡ଼େ ଲୋକଙ୍କୁ କୁହାହେଇଛି, ସେମାନେ ଆସିବେ ନାଚିବା ପାଇଁ। ସେଟା ଆମର ପୂର୍ବରୁ ଯେ ଆମର ପୂର୍ବପୁରୁଷମାନେ କହିକି ଯାଇଛନ୍ତି ଆଉ ଦେଖିକି ଆସୁଛୁ। ଏଟା ଛତାରେ ଟଙ୍କା ଆଉ ଫୁଲମାଳ ଗଜରା ମଜରା ଏତେ ତାକୁ ସଜେଇକି ତାକୁ ମାରାମବୁରୁକୁ ଆମେ ମାନେ ପୂଜା କରିକି ସେଟା ମାନେ ପୋତା ହୁଏ। ଆଉ ସେଇଠି ପୋତା ସ୍ଥାନରେ ତାକୁ ସିନ୍ଦୁର ଝୁଣା ଧୂପ ଦେଇକି ଆମେ ସେଠି ମାନେ ପ୍ରଥମେ ପଞ୍ଚମୁନି ଭୋଗ ଦେଇକି ପୂଜା କରାଯାଏ।
ଭଲ ଲାଗୁଛି। ଆମ ବର୍ଷକୁ ସରସ୍ୱତୀ ପୂଜା ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବହୁତ ଲୋକ ଆସନ୍ତି, ଏନ୍ଜୟ କରନ୍ତି। କରୋନା ସମୟରେ ଆମକୁ ବହୁତ ମାନେ ଆଗରୁ ଯେମିତି ନାଚୁଥିଲା ଆଉ ସେମିତି ତ ନାଚି ହେଉନି ନା। କରୋନା ସମୟରେ ତାକୁ ଦେଖିକି ଆମେ ଅନୁଷ୍ଠାନରେ ଆସୁଛୁ, ନାଚ ଗୀତ ଖୁସି ଲାଗୁଛି। ହଁ, ନୂଆ ଲୁଗା ତ ପିନ୍ଧି ତ ପଡ଼ିବ ନା। ପୂଜା ହେଉଛି ଗାଁ ଘରେ, ଗାଁରେ ପୂଜା ହେଉଛି, ସମସ୍ତେ ଆସୁଛନ୍ତି, ରିଲେଟିଭ୍ ଆସୁଛନ୍ତି, ତାଙ୍କ ସହିତ ଭଲ ମିଳାମିଶା ବି ହେଉଛି, ପୁରୁଣା ସାଙ୍ଗମାନଙ୍କର ଦେଖା ସାକ୍ଷାତ ବି ହେଉଛି, ତାଙ୍କ ସହିତ କଥାବାର୍ତ୍ତା ବି ହେଉଛି, ଭଲ ଲାଗୁଛି ଆମକୁ।
ଜିଲ୍ଲା ଓ ଜିଲ୍ଲା ବାହାରେ ରହୁଥିବା ଆଦିବାସୀମାନଙ୍କୁ ଏକାଠି କରି ପୂର୍ବ ପରମ୍ପରାକୁ ବଞ୍ଚାଇ ରଖିବା ସହ ପରସ୍ପର ମଧ୍ୟରେ ବନ୍ଧୁତ୍ୱ ଭାବ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ବସନ୍ତ ପଞ୍ଚମୀ ଦିନ ଏହି ପର୍ବର ଆୟୋଜନ କରାଯାଇଥାଏ। ସମସ୍ତେ ଏକାଠି ହୋଇ ମାରାମ୍ବୁରୁଙ୍କୁ ପୂଜା କରିଥାନ୍ତି। ଏହାସହ ନାଚ ଗୀତ ସାଙ୍ଗକୁ ଭୋଜି ଭାତର ଆସର ଜମେ ଏଠାରେ। ଦିନକ ପାଇଁ ଏହାକୁ ପାଳନ କରାଯାଉଥିଲେ ହେଁ ଘରକୁ କୁଣିଆ ମୈତ୍ରଙ୍କୁ ନିମନ୍ତ୍ରଣ କରିବାର ପ୍ରଥା ମଧ୍ୟ ରହିଆସିଛି।
ଏହି ଦିନ ସମସ୍ତଙ୍କ ଘରେ ନୂଆ ଲୁଗା ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଆଦିବାସୀ ଭାଇ ଭଉଣୀମାନେ ଗାଁରୁ ଶୋଭାଯାତ୍ରାରେ ଆସି ଗାଁ ମୁଣ୍ଡ ପଡ଼ିଆରେ ଏକାଠି ହୁଅନ୍ତି ଓ ନାଚ ଗୀତ ସରିବା ପରେ ପୁଣି ଶୋଭାଯାତ୍ରାରେ ଘରକୁ ଫେରନ୍ତି।
ଆମର ପରମ୍ପରା ପୂର୍ବପୁରୁଷରୁ ସବୁ ରହିଆସିଛି। ଆମର ଯେଉଁ ପରମ୍ପରା, ସେଇଟା ଆମେ ବଜାଇ ରଖିଛୁ। ଆଉ ସେଇଥିପାଇଁ ଆମର ବନ୍ଧୁବାନ୍ଧବ ଭଲ ବନ୍ଧୁ ବାହାରୁ ସବୁ ଆସନ୍ତି, ପିଠାପଣା ଭଲ ମନ୍ଦ ସବୁ ହୁଏ। ଡାକୁ ସମସ୍ତଙ୍କୁ, ଖାଇତେ ଦଉ, ଦେଇକି ଆମର ସବୁ ମେଳାର ସବୁ ଆୟୋଜନ କରାଯାଏ। ସବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ସବୁ ଘର ଯାହା ଯେଉଁ ଯେତିକି ଘରୋଇ ଜିନିଷ ଅଛି, ଆମର ସବୁ ସକାଳୁ ଆସି ଆମର ପୂଜା ହୁଏ। ଏଇଠି ସବୁ ପଡ଼ିଆର ପୂଜା ହୁଏ। ପୂଜା ହେଇକି ସବୁ ଘରକୁ ଯେମିତି ଆସିଲା ପରେ ତାପରେ ନୂଆ ଲୁଗା ସବୁ ପିନ୍ଧିକି ଝିଅ ବୋହୂ ଯିଏ ସବୁ ବନ୍ଧୁବାନ୍ଧବ ସବୁ ଆସନ୍ତି, ଦେଇକି ସବୁ ଆସିକି ଆମର ନାଟ ସବୁ ହୁଏ। ଏଇଠି ପୂଜା କରୁ, ସେ ନାଟ ହୁଏ। ରହିଛି ଆଗରୁ ପରମ୍ପରାର ଯେତିକି ଆମର ସାଂସ୍କୃତିକ, ସେଇ ସଂସ୍କୃତଟାକୁ ବଜାୟ ରଖିବା ପାଇଁ ଆମର ବିଶ୍ୱାସ ରହିଛି ଆମର ଠାକୁରଙ୍କ ଦେବତାରେ।
ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଜୁଆନ ଜୁମେଦ ଯୁବକ ସଂଘର କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ଆୟୋଜନ କରିଥାନ୍ତି। ଏଥିରେ ବିଭିନ୍ନ ବର୍ଗର ଲୋକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରନ୍ତି।
ଏଇଟା ଆମର ଯେ ମକର ଉତ୍ସବ ପରେ ଆମର ଯେ ମକର ପାଳନ କରାଯାଏ, ତା ପରେ ପରେ ଏଇ ଯେ ମାରାଙ୍ଗବୁରୁ ବୋଲି କୁହନ୍ତି, ବଡ଼ ଠାକୁର ବୋଲି କୁହନ୍ତି, ସେଇ ମାରାଙ୍ଗବୁରୁକୁ ଆଜି ଯେ ପୂଜା ଅର୍ଚ୍ଚନା କରାଯାଏ ଏଠି। ତାପରେ ଏଇ ଯେ ମକର ଉତ୍ସବରେ କେହି କାହା ସାଥିର ସମୃଦ୍ଧି ସମସ୍ତଙ୍କ ସାଥିରେ ସମାପନା ହୋଇପାରେ ନା। ତାପରେ ଏକାଠି ହେଇ ଏଇ ପୂଜା ଉପଲକ୍ଷେ ଏଇ ଯେ ମାରାଙ୍ଗବୁରୁକୁ ପୂଜା କରିକି ଆମେ ଏକତ୍ରିତ ହୋଇ ଏକାଠି ହେଇ ଆମେ ସମସ୍ତେ ଯେ ମନମୁଗ୍ଧ ଆଉ ଭାଇଚାରା ନେଇକି ଆମେ ସମସ୍ତେ ଏକାଠି ହେଇକି ସମସ୍ତେ ଗୋଟେ ଏକାଠି ହେଇକି ନାଚ କୁଦଟା ହୁଏ। ତାପରେ ସମସ୍ତଙ୍କୁ ଇଏ ହୁଏ।
କୁହାଯାଏ, ପ୍ରକୃତି ଓ ମଣିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତି ବିଶ୍ୱାସୀ ଆଦିବାସୀମାନେ ପୁରୁଷ ପୁରୁଷ ଧରି ପୂର୍ବ ପରମ୍ପରାକୁ ବଞ୍ଚାଇବା ପାଇଁ କରୁଥିବା ପ୍ରୟାସ ସତରେ ନିଆରା ବୋଲି ଶୁଣିବାକୁ ମିଳେ। ବାଲେଶ୍ୱରର ଅନ୍ୟତମ ସାମାଜିକ ସଂଗଠନ ଲୋକମଞ୍ଚ ପୁଣି ଥରେ ଏମ୍ସ ଓପିଡି ପ୍ରତିଷ୍ଠା ପାଇଁ ଦାବି ଉଠାଇଛି। ଦାବି ପୂରଣ ନହେଲେ ଆସନ୍ତା ମାର୍ଚ୍ଚ ମାସରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ ବୋଲି ବାଲେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁଧାର ଆଣିବା ଲାଗି ବହୁ ପ୍ରତୀକ୍ଷିତ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା କରିବା ଦିଗରେ ବାଲେଶ୍ୱର ଲୋକମଞ୍ଚ ପ୍ରଥମରୁ ଗୁରୁତ୍ୱ ଦେଇଆସିଥିଲା। ଏନେଇ ଅତୀତରେ ମଞ୍ଚ ପକ୍ଷରୁ ବିଧାୟକ, ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ ସହ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା କରିବା ସମ୍ପର୍କରେ ଦାବି ସମ୍ବଳିତ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, 2012 ମସିହାରେ ତତ୍କାଳୀନ ସରକାର, କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ରମେ ବାଲେଶ୍ୱରରେ ଥିବା କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ବାଲେଶ୍ୱରରେ AIIMS satellite centre, super speciality hospital 300 bedded ଆଉ ଆପଣଙ୍କର ପବ୍ଲିକ୍ ହେଲ୍ଥ ସ୍କୁଲର ଅନୁମୋଦନ ହେଇଥିଲା। ସମୟକ୍ରମେ ରାଜନୈତିକ ଚକ୍ରାନ୍ତ ହେଉ ବା ପ୍ରଶାସନର ଉଦାସୀନତା ହେଉ, ତାହା କୁଆଡ଼େ ଉଭେଇଗଲା। ବହୁ ଅନିଶ୍ଚିତତା ମଧ୍ୟରେ ଶେଷରେ ଓପିଡି ବାଲେଶ୍ୱରରେ ଗୋଟେ ଓପିଡି ସେଣ୍ଟର ଖୋଲିବା ପାଇଁ ପ୍ରସ୍ତାବ ହେଲା ଏବଂ ଓପିଡି ସେଣ୍ଟର ତିଆରି ମଧ୍ୟ ହେଲା। ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଓପିଡି ସେଣ୍ଟରର ବିଲ୍ଡିଂ ଭିତ୍ତିପ୍ରସ୍ତର ସ୍ଥାପନ ପରେ, ଯନ୍ତ୍ରାଂଶ କିଣିଲା ପରେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ତେଣୁ ଆମେ ଆଜି ଆପଣମାନଙ୍କ ଜରିଆରେ, ବାଲେଶ୍ୱର ପ୍ରେସ୍ ଭାଇ, ମିଡ଼ିଆ ଭାଇମାନଙ୍କ ଜରିଆରେ ପ୍ରଶାସନ ଏବଂ ସରକାରଙ୍କୁ ଚେତେଇ ଦେଲୁ ଯେ ଏଇ ମାସ ଶେଷ ସୁଦ୍ଧା ଯଦି ସେମାନେ ଓପିଡି, ବାଲେଶ୍ୱରର ଏମ୍ସ ଓପିଡ଼ିଟିକୁ କାର୍ଯ୍ୟକ୍ଷମ ନ କରନ୍ତି, ତାହେଲେ ବାଧ୍ୟ ମାର୍ଚ୍ଚ ମାସ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସେ ଥିଲା ଆମର ମୂଳ ଉଦ୍ଦେଶ୍ୟ।
ଅନ୍ୟପଟେ ପ୍ରଥମ ଲହର କରୋନା ଯୋଗୁଁ ପ୍ରତିରକ୍ଷା ବିଭାଗ କଲୋନୀରେ ଚାଲିଥିବା ସାପ୍ତାହିକ ଏମ୍ସ ଓପିଡି ବନ୍ଦ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର ଅନୁଦାନ ରାଶିରେ ପ୍ରସ୍ତାବିତ ଏମ୍ସ ସାଟେଲାଇଟ୍ ସେଣ୍ଟର ସ୍ଥଳର ଚତୁଃପାର୍ଶ୍ୱରେ ପ୍ରାଚୀର ଏବଂ ଓପିଡି ସେଣ୍ଟର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
2012 ମସିହାରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ପ୍ରଚେଷ୍ଟାରେ ବାଲେଶ୍ୱରରେ ଏକ 300 ଶଯ୍ୟା ବିଶିଷ୍ଟ ଏମ୍ସର ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ପବ୍ଲିକ୍ ହେଲ୍ଥ ସ୍କୁଲ ସ୍ଥାପନା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସେହି କ୍ରମରେ ଟଙ୍କା ମଧ୍ୟ ସ୍ୟାଙ୍କସନ୍ ହେଇଥିଲା। କିନ୍ତୁ ବିଗତ 10 ବର୍ଷ ଭିତରେ ଇଏ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଉ ପବ୍ଲିକ୍ ହେଲ୍ଥ ସ୍କୁଲକୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଓପିଡ଼ିରେ ସୀମିତ କରିଦେଇଛନ୍ତି। ଆମେ ଯାହା ଦେଖୁଛୁ, ବିଗତ ବର୍ଷ ତଳେ ଆମେ ଯେଉଁ ଦାବି ନେଇକି ବିଭିନ୍ନ ଲୋକପ୍ରତିନିଧିମାନଙ୍କ ପାଖକୁ ଯାଇଥିଲୁ ଯେ ସ୍ପେଶାଲିଟି ହସ୍ପିଟାଲଟେ ସ୍ଥାପନ ହେଉ, ସେ ତ କାର୍ଯ୍ୟକ୍ରମ କିଛି ହେଇନି। କିନ୍ତୁ ଆଜି ଓପିଡ଼ିକୁ ସେମାନେ କମ୍ପ୍ଲିଟ୍ କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଛି, ବିଲ୍ଡିଂ କମ୍ପ୍ଲିଟ୍ ହେଇଛି। ତା ସତ୍ତ୍ୱେ ମଧ୍ୟ କାହା ଚାପରେ, କାହାର ରାଜନୈତିକ ସ୍ୱାର୍ଥ ହାସଲ ହେଉନାହିଁ ବୋଲି ଆକୁ ପକେଇ ରଖିଛନ୍ତି। ସେଇ ପାଇଁ ଆଜି ଆମର କ୍ଷୋଭ, ଆପଣମାନଙ୍କ ସହାୟତା ଲୋଡ଼ିଛୁ। ଯେତେ ଶୀଘ୍ର ଫେବୃଆରୀ 28 ତାରିଖ ସୁଦ୍ଧା ଯଦି ବାଲେଶ୍ୱରରେ ଏମ୍ସ ଓପିଡ଼ି ସାଧାରଣ ଲୋକଙ୍କ ପାଇଁ ନ ଖୋଲେ, ପ୍ରଥମ ସପ୍ତାହରେ ବାଲେଶ୍ୱର ଲୋକମଞ୍ଚ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଧାରଣାକୁ ଯିବ, ଯାହା ବହୁତ ଭୟାବହ ହେବ ଏବଂ ବାଲେଶ୍ୱର ସ୍ୱାର୍ଥ ପାଇଁ ଏ ଲଢ଼େଇ ଆଗାମୀ ଦିନେ ଜାରି ରହିବ, ଯେତେ ପର୍ଯ୍ୟନ୍ତ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଓ ପବ୍ଲିକ୍ ହେଲ୍ଥ ସ୍କୁଲଟେ ହେଇନି।
ଏହା ମଧ୍ୟରେ ଓପିଡି ସେଣ୍ଟର ନିର୍ମାଣ ସରିଥିବା ବେଳେ ଏହା କାର୍ଯ୍ୟକ୍ଷମ ହେଉନଥିବା ଲୋକମଞ୍ଚର କର୍ମକର୍ତ୍ତାମାନେ କହିଥିଲେ। ତେଣୁ ଚଳିତ ମାସ ଶେଷ ସୁଦ୍ଧା ଏହି ଓପିଡି ସେଣ୍ଟର କାର୍ଯ୍ୟକ୍ଷମ ନହେଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ମଞ୍ଚର କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ବାଲେଶ୍ୱର ଲୋକଙ୍କର ଡିମାଣ୍ଡକୁ ଫୁଲଫିଲ୍ କରି ଗୋଟେ ଡିଆର୍ଡିଓର କମ୍ପ୍ଲେକ୍ସ ଭିତରେ ଗୋଟେ ଏମ୍ସର ଓପିଡି ଚାଲୁଥିଲା। କିନ୍ତୁ କୋଭିଡ଼ ଯେବେଠୁ ଷ୍ଟାର୍ଟ ହେଲା, କୋଭିଡ଼ ଆଳରେ ସେଇଟା ଏମ୍ସ ଓପିଡ଼ିକୁ ବନ୍ଦ କରାଯାଇଥିଲା ଫାଷ୍ଟ ଫେଜ୍ର କୋଭିଡ଼ ଟାଇମ୍ରେ। କିନ୍ତୁ ତାପରେ ଯେତେବେଳେ ପୁଣି ଅନଲକ୍ ହେଲା, କିନ୍ତୁ ସେତେବେଳେ ଓପିଡ଼ି ଷ୍ଟାର୍ଟ ହେଲା ନାହିଁ। ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍, ଏବେ ମଧ୍ୟ ସବୁ ଅନଲକ୍ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଓପିଡ଼ି ଖୋଲା ହେଇଯାଇ ନାହିଁ। ଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବାଲେଶ୍ୱର ଲୋକ ଭୁବନେଶ୍ୱର ଯାଉଛନ୍ତି, ରାତି 1 2ଟା ବେଳୁ ଲାଇନ୍ କରୁଛନ୍ତି। 1 2ଟା ବେଳୁ ଲାଇନ୍ କରି ମଧ୍ୟ ନମ୍ବର ସରିଯାଉଛି, ଲୋକ ଦେଖେଇ ପାରୁନାହାନ୍ତି, 2 ଦିନ 3 ଦିନ ରହି ହନ୍ତସନ୍ତ ହେଉଛନ୍ତି। ତେଣୁ ଉତ୍ତର ଓଡ଼ିଶା, ସମଗ୍ର ଉତ୍ତର ଓଡ଼ିଶାର ଏକ ହେଲ୍ଥ ସେକ୍ଟରରେ ଲୋକଙ୍କ ସୁବିଧା ପାଇଁ ଓପିଡ଼ି ସାଙ୍ଗେ ସାଙ୍ଗେ ଆରମ୍ଭ ହେବା ଦରକାର। ଏହା ନିହାତି ଜରୁରୀ ଅଟେ। ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ, କେଉଁଝର, ଝାଡ଼ଖଣ୍ଡର କିଛି ପାର୍ଟ, ୱେଷ୍ଟବେଙ୍ଗଲର କିଛି ପାର୍ଟ ବାଲେଶ୍ୱର ଉପରେ ହେଲ୍ଥ ପାଇଁ ଡିପେଣ୍ଡ କରନ୍ତି। ନିଜେ ସେତେବେଳେ ଯିଏ ଥିଲେ ଏମ୍ସର ଡାଇରେକ୍ଟର, ସିଏ କହିଛନ୍ତି ଯଦି ଏଇଠି ଗୋଟେ ଏମ୍ସର ସାଟେଲାଇଟ୍ ସେଣ୍ଟର ହେଉଛି, ତେବେ ଭୁବନେଶ୍ୱର ଏମ୍ସ ଉପରେ ବହୁତ 60-50% ଲୋଡ଼ କମିଯିବ। ତେଣୁ ବାଲେଶ୍ୱର ଲୋକମାନଙ୍କର ହେଲ୍ଥ ସେକ୍ଟର ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ। କାରଣ ଆମମାନଙ୍କର ହିସାବରେ ଏମ୍ସର ହେଲ୍ଥ ଡକ୍ଟରମାନେ ତାଙ୍କର ଯେଉଁ ହେଲ୍ଥର ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ତାହା ବହୁତ ଭଲ। ତେଣୁ ଗୋଟେ ୱାର୍ଲଡ କ୍ଲାସ୍ ହେଲ୍ଥ ସର୍ଭିସ୍ ପାଇବା ପାଇଁ ହେଲେ ଆମର ଏମ୍ସଟା ନିହାତି ଦରକାର ବାଲେଶ୍ୱରରେ।
ମଞ୍ଚର ଆବାହକ ବିକ୍ରମ ପଣ୍ଡା, ସଭାପତି ଅସିତ କୁମାର ଦାସ, ସାଧାରଣ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର କରଞ୍ଜିଆ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କର ଚାଲିଛି ପ୍ରଚାର। ଘରକୁ ଘର ବୁଲି ନିଜ ସପକ୍ଷରେ ପ୍ରାର୍ଥୀମାନେ କରୁଛନ୍ତି ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲାର ରାଜନୀତି ପାଣିପାଗ ସରଗରମ। 18 ନମ୍ବର ଜୋନ୍ରେ ପ୍ରଚାରରେ ବ୍ୟସ୍ତ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ। ଏମ୍ସ ଓପିଡି ପ୍ରତିଷ୍ଠା ପାଇଁ ଦାବି ଉଠାଇଲା ବାଲେଶ୍ୱର ସାମାଜିକ ସଂଗଠନ ଲୋକମଞ୍ଚ। ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ମଞ୍ଚ ନେଲା ନିଷ୍ପତ୍ତି। ବାଲେଶ୍ୱର ସହରର ବଡ଼ଖୁଆ ଆଦିବାସୀଙ୍କ ସରସ୍ୱତୀ ପୂଜା ପାଳନ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ପାରମ୍ପରିକ ନାଚଗୀତରେ ମସଗୁଲ ହେଲେ ଆଦିବାସୀ ପୁରୁଷ ଓ ମହିଳା।